ପ୍ରଥମ ଥର ପାଇଁ ଆଜି ମୁଁ ପଣସ ପକୋଡ଼ା ବନେଇଥିଲି ଆଉ ଏତେ ଟେଷ୍ଟି ଲାଗିବ ବୋଲି ମୁଁ ଭାବିନଥିଲି। ସତରେ ଏତେ ବଢିଆ ଲାଗୁଥିଲା ଯେ ଚିକେନ ପକୋଡ଼ା ବି ତା ଆଗରେ ଫିକା ପଡିଯାଇଥାନ୍ତା। 3 ଦିନ ହେଲାଣି ପଣସଟା ରହିଲାଣି। ସନ୍ଧ୍ୟାରେ ତାକୁ ଟିକେ ପକୋଡ଼ା ବନେଇ ବୋଲି ନା ମତେ ସନ୍ଧ୍ୟାରେ ସମୟ ହେଉଛି, ନା ମୁଁ ତାକୁ କାଟିକି କିଛି ଅଲଗା ତରକାରୀ ରାନ୍ଧି ପାରୁଛି।
ସିଏ ବି
ତାର ରହିକି ଶୁଖିବାକୁ ବସିଲାଣି। ସେଇଥିପାଇଁ ବାଧ୍ୟ ହେଇକି ଆଜି ତାକୁ ଦିନ ବେଳା କାଟିକି ସିଝେଇ ଦେଲି। ଆଉ ସନ୍ଧ୍ୟାରେ ପକୋଡ଼ା ଛାଣିବା ପାଇଁ ହେଲେ ଅଧିକ ଟାଇମ ଲାଗିବନି, ଗୋଳେଇ ଗୋଳେଇକି ଛାଣିଦେବି, ଟିକେ ଜଲ୍ଦି ହେଇଯିବ। ତାହେଲେ ଚାଲନ୍ତୁ ଦେଖିବା ଚିକେନ ପକୋଡ଼ାର ସାନ ଭାଇ ମାନେ ପଣସ ପକୋଡ଼ାକୁ ମୁଁ କେମିତି ବନେଇଥିଲି। ସିଝା ପଣସରେ କିଛି କଟା ପିଆଜ ଆଉ ବାଇଣ୍ଡିଂ ପାଇଁ ମଇଦା, ବେସନ, କର୍ଣ୍ଣଫ୍ଲୋର, ଚାଉଳ ଗୁଣ୍ଡ ଏତିକି ସବୁ ଦେଇଥିଲି। କର୍ଣ୍ଣଫ୍ଲୋର ଟିକେ ଅଧିକ ଦେଇଥିଲି, ମାନେ 4 ଚାମଚ, ଆଉ ବାକି ସବୁ ଗୋଟେ ଗୋଟେ ଚାମଚ ଦେଇଥିଲି। ତା ସହିତ ଚିକେନ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଟିକେ ଫୁଡ କଲର। ଆଉ ଟିକେ ଅଧିକ ଟେଷ୍ଟି କରିବା ପାଇଁ ଗୋଟେ ଚାମଚ ଧଳା ରାଶି, ତା ସହିତ କିଛି ଭୃସଙ୍ଗ ପତ୍ର, ସବୁକୁ ମିଶେଇକି ଜମା ବି ପାଣି ନ ଦେଇକି ଟିକେ ଭଲସେ ଗୋଳେଇ ଦେଲି। ଯେହେତୁ ପଣସ ଆଗରୁ ସିଝା ହେଇଛି, ତାକୁ ଚକଟିକି ଗୋଳେଇଲେ ସେଥିରୁ କିଛି କିଛି ଭାଙ୍ଗି ହେଲା ଭଳି ଯିବ। ସେଥିପାଇଁ ବି କିଛି ଟେନସନ ନବାର ନାହିଁ, କାହିଁକି ନା ପକୋଡ଼ାରେ ସେମିତି କିଛି ଫରକ ପଡିବନି। ତେଲକୁ ଏଠି ବହୁତ ଅଧିକା ଗରମ କରିଦେବେନି, ମିଡିୟମ ଫ୍ଲେମରେ ରଖିକି ଛାଣିବେ, ନହେଲେ ପକୋଡ଼ା ଟିକେ କ୍ରିସ୍ପି ହେବା ଭିତରେ ପିଆଜ ଏଠି ପୋଡିଯିବ। ଥରେ ଏମିତି ମୋ ଷ୍ଟାଇଲରେ ପଣସ ପକୋଡ଼ା ବନେଇକି ଖାଆନ୍ତୁ, ଦେଖିବେ ଚିକେନ ପକୋଡ଼ାକୁ ପୁରାପୁରି ଭୁଲିଯିବେ।